ଭାରତ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ବାଇଡେନଙ୍କ ପାଇଁ ବୁକିଂ ହୋଇଥିବା ରୁମ୍ର ଭଡ଼ା ହେଉଛି 10 ଲକ୍ଷ ଟଙ୍କା। ଜି-20 ଶିଖର ସମ୍ମିଳନୀରେ ଯୋଗଦେବାକୁ ଆସୁଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ସେପ୍ଟେମ୍ବର 8ରେ ଏୟାରକ୍ରାଫ୍ଟ ୱାନ୍ରେ ବସି ସକାଳ 3ଟା 30 ମିନିଟ୍ରେ ପାଲମ ବିମାନ ବନ୍ଦରରେ ଅବତରଣ କରିବେ। ସେଠାରୁ ସେ ସିଧାସଳଖ ଦି ବିଷ୍ଟ କାରରେ ହୋଟେଲ ଆଇଟିସି ମୌର୍ଯ୍ୟକୁ ଯିବେ। ଏହି ହୋଟେଲରେ 14ତମ ମହଲାରେ ସେ ରହିବେ। ଏଥିପାଇଁ ହୋଟେଲକୁ ଭବ୍ୟ ରୂପେ ସଜାଯାଇଛି। ଏମିତିକି ବାଇଡେନ ଯେଉଁ ରାଜକୀୟ ରୁମ୍ରେ ରହିବେ, ତାର ଭଡ଼ା 8ରୁ 10 ଲକ୍ଷ ଟଙ୍କା। କେବଳ ଏତିକି ନୁହେଁ, ସେଠି ଯେଉଁ ଫୁଲଦାନୀ ରହିବ ତାହା ସୁନାର ହୋଇଥିବ। ବାଇଡେନ ଏହି ହୋଟେଲରେ 3 ଦିନ ରହିବେ। ଆମେରିକାର ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କର ସବୁ ଯତ୍ନ ନେବେ ଏହି ହୋଟେଲ। ଏଥିପାଇଁ ହୋଟେଲ ଆଗରୁ ସବୁ ପ୍ରସ୍ତୁତି କରିସାରିଛି। ଦେଶର ସବୁଠୁ ଭଲ ରୋଷେଇଆମାନେ ଏଠାରେ ଖାଦ୍ୟ ଏବଂ ପାନୀୟ ବ୍ୟବସ୍ଥାରେ ରହିବେ। ଆମେରିକାର ରାଷ୍ଟ୍ରପତିଙ୍କ ସ୍ୱାଦ ଅନୁଯାୟୀ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରାଯିବ। କୁହାଯାଉଛି ଯେ ବାଇଡେନଙ୍କ ପାଇଁ ତାଙ୍କ ବ୍ୟକ୍ତିଗତ ରୋଷେଇଆ ମଧ୍ୟ ଆସିବେ। କିନ୍ତୁ ହୋଟେଲ ମ୍ୟାନେଜମେଣ୍ଟ ଆମେରିକା ରାଷ୍ଟ୍ରପତିଙ୍କ ଖାଦ୍ୟ ଏବଂ ପାନୀୟ ପାଇଁ ବିଶେଷ ବ୍ୟବସ୍ଥା କରିଛି। ବାଇଡେନ ଆସିବା ପୂର୍ବରୁ ଆମେରିକାର ସିକ୍ରେଟ ଏଜେଣ୍ଟମାନେ ଆସି ହୋଟେଲ ପରିଦର୍ଶନ କରିଛନ୍ତି। ବାଇଡେନ ଯେତେ ଦିନ ରହିବେ, ହୋଟେଲଟି ସମ୍ପୂର୍ଣ୍ଣ ଭାବେ ଆମେରିକୀୟ ଏଜେଣ୍ଟମାନଙ୍କ ହାତରେ ରହିବ। ବାହାରେ ଦିଲ୍ଲୀ ପୋଲିସ ସୁରକ୍ଷା ବ୍ୟବସ୍ଥା ପରିଚାଳନା କରିବ। ପୂର୍ବରୁ ଏହି ହୋଟେଲରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି George W Bush, Bill Clinton, Barack Obama ରହିଛନ୍ତି। ଜି-20 ଶିଖର ସମ୍ମିଳନୀ ପାଇଁ ହୋଟେଲ ନୂଆ ବୁକିଂ ନେବା ବନ୍ଦ କରିଦେଇଛି। Bureau report, Nandighosh digital.